ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ପକ୍ଷରୁ ଜାତୀୟ ପୋଷଣ ଦିବସ ପାଳିତ। 2021 ନଭେମ୍ବର ସୁଦ୍ଧା ଆମ ଦେଶରେ 33 ଲକ୍ଷ ମହିଳା ଓ ଶିଶୁ କୁପୋଷଣର ଶିକାର ହୋଇଥିଲେ। କୁପୋଷଣ ଅନେକ ରୋଗର କାରଣ। କ'ଣ ଖାଇଲେ କୁପୋଷଣ ହେବ ନାହିଁ, ସେ ନେଇ ସମ୍ ହସ୍ପିଟାଲର ଡାକ୍ତରମାନେ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି।
2021 ନଭେମ୍ବର 7 ତାରିଖ ସୁଦ୍ଧା ଦେଶରେ 33 ଲକ୍ଷ ମହିଳା ଓ ଶିଶୁ କୁପୋଷଣର ଶିକାର ହୋଇଥିଲେ। ସେଥିମଧ୍ୟରୁ 17 ଲକ୍ଷ ଶିଶୁ ଓ 16 ଲକ୍ଷ ମହିଳା ଅଛନ୍ତି। କେନ୍ଦ୍ର ଡବ୍ଲ୍ୟୁସିଡି ବିଭାଗ ଏଭଳି ରିପୋର୍ଟ ଦେଇଛି। କୁପୋଷଣର ଶିକାର ହେଲେ ଅନେକ ରୋଗ ମାଡ଼ିବସେ, ଆଉ ଶିଶୁ କିମ୍ବା ମହିଳାଙ୍କ ମୃତ୍ୟୁ ମୁଖରେ ପଡ଼ନ୍ତି। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ପକ୍ଷରୁ ଜାତୀୟ ପୋଷଣ ଦିବସ ପାଳିତ ହୋଇଛି। କୁପୋଷଣ ଦୂର କରିବା ପାଇଁ କ'ଣ ପଦକ୍ଷେପ ନେବା ଉଚିତ, ସେ ନେଇ ସମ୍ ହସ୍ପିଟାଲର ଡାକ୍ତରମାନେ ଆଲୋଚନା କରିଛନ୍ତି। କୁପୋଷଣର ଶିକାର ନ ହେବା ପାଇଁ କ'ଣ କ'ଣ ଖାଦ୍ୟ ଖାଇବା ଉଚିତ ଓ କେତେ ସମୟ ବ୍ୟବଧାନରେ ଖାଇବା ଉଚିତ, ସେ ନେଇ ଆଲୋଚନା କରାଯାଇଥିଲା। ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ, ରାତି ଭୋଜନ ଛଡ଼ା ମଝିରେ ଆଉ 2-3 ଥର ହାଲକା ଖାଦ୍ୟ ଖାଇବା ପାଇଁ ପରାମର୍ଶ ଦେଇଛନ୍ତି ଡ଼ାକ୍ତର ଅଶୋକ ମହାପାତ୍ର।
ପୃଥିବୀରେ ଖାଦ୍ୟ ହେଉଛି ସବୁଠୁ ବେଶୀ ପ୍ରୋବ୍ଲେମ୍। 2000 ଯେତେବେଳେ ପ୍ରଥମ କରାହେଲା, ଆମେ ଯଦି କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଦେଲା, ଗୋଟେ ହଙ୍ଗର ଇଣ୍ଡେକ୍ସ। ଯେତେବେଳେ ୟୁଏନ୍ର ଡିସାଇଡ଼ ହେଲା what are the most two important thing, ଗୋଟେ ହେଲା ହଙ୍ଗର ଇଣ୍ଡେକ୍ସ। କୌଣସି ଲୋକ ଭୋକିଲା ପେଟରେ ଶୁଅନ୍ତୁନି, ଗୋଟେ। ଦ୍ୱିତୀୟ ଜିନିଷ ହେଲା ମେଲ୍ ଆଉ ଫିମେଲ୍ର ଜେଣ୍ଡର ବାୟସ୍ ନ ହଉ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ମିଲେନିୟମ୍ ଡେଭଲପମେଣ୍ଟ ଗୋଲ୍ ୟୁଏନ୍ର ଥିଲା। ତେଣୁ ଆମ ଦେଶରେ ଫୁଡ଼ର ଅବସ୍ଥା ଭଲ ଅଛି, କାରଣ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା ଖାନା ନଥିଲା, ଆମେ ବାହାରୁ ଖାନା ମଗାଉଥିଲେ। ଏବେ ଆମ ଦେଶରେ we are self sufficient in ଖାନା।
ସମ୍ ହସ୍ପିଟାଲ ପକ୍ଷରୁ ଆୟୋଜିତ ଆଲୋଚନା ଚକ୍ରରେ ମେଡିସିନ, ଗ୍ୟାଷ୍ଟ୍ରୋ, ଗାଇନାକୋଲୋଜି, ନ୍ୟୁରୋ ଓ କ୍ୟାନ୍ସର ଭଳି ଅନେକ ବିଭାଗର ଏଚ୍ଓଡି ଏବଂ ପ୍ରଫେସରମାନେ ଭାଗ ନେଇ ଆଲୋଚନା କରିଥିଲେ। ଯେକୌଣସି ରୋଗ ହେବା ଓ ରୋଗ ଭଲ ହେବାରେ ସନ୍ତୁଳନ ଖାଦ୍ୟର ଭୂମିକା ଅଧିକ। ତେଣୁ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲକୁ ଆସୁଥିବା ରୋଗୀମାନଙ୍କ ଖାଇବାର ଧ୍ୟାନ ଦେବା ପାଇଁ ସମ୍ ହସ୍ପିଟାଲ ନିୟମିତ ଚେଷ୍ଟା କରିଆସୁଛି।
ଗୋଟେ ସେମିନାର ଆଜି ଆମେ କରୁଛୁ। ଏଇ ଜାତୀୟ ପୋଷଣ ମାସର ମେନ୍ ଅର୍ଥ ହେଉଛି ଲୋକମାନଙ୍କୁ ଆମର ଆୱାରନେସ୍ କରିବା ଦରକାର ଆଉ ଲୋକମାନଙ୍କୁ ଇମ୍ପୋର୍ଟାଣ୍ଟ ଦରକାର, what is the role of important nutrition regarding nutrition, ଆଉ କ'ଣ କେତେ ମାତ୍ରାରେ ଖାଇବା ଦରକାର, କେତେ କ୍ୟାଲୋରି, କେତେ fibre content, fat, vitamins, minerals କେତେ ଆମକୁ ଖାଇବା ଦରକାର ପ୍ରତ୍ୟେକ ଦିନ। ଆକ୍ଚୁଆଲି ଯେହେତୁ ଆମର ଏଇସବୁ ଜିନିଷ ଗୁଡ଼ାକ ବହୁତ କୁପ୍ରଭାବ ପକାଉଛି, ଯେଉଁଟାକୁ ଆମର ଇରେଗୁଲାର ଫୁଡ଼୍ ହ୍ୟାବିଟ୍ସ ଯେଉଁଟା ରହୁଛି, ଯେଉଁମାନେ ବାହାରୁ ଖାଦ୍ୟ ଖାଉଛନ୍ତି ବିଭିନ୍ନ, କି ନିଦ୍ରାହୀନତା ଯେଉଁଟା ରହୁଛି, ସ୍ଲିପିଂ ଟାଇମ୍ଟା ତାଙ୍କର ମିନିମମ୍ 8 ଆୱାର୍ସ ରହିବା କଥା, ସେଇଟା ବି ରହୁନି। ସେଇଥିରୁ ଆମର ବିଭିନ୍ନ ପ୍ରକାର ଆମକୁ ଦେଖନ୍ତୁ ବହୁତ ମାତ୍ରାରେ ବର୍ତ୍ତମାନ ଏବେ ରୋଗ ବଢ଼ି ବଢ଼ି ଚାଲିଛି।
ଆଜି ଯେଉଁ ନ୍ୟୁଟ୍ରିସନ୍ ଡେ ସେଲିବ୍ରେଟ୍ କରିଛନ୍ତି ଆମର Department of Nutrition and Dietetics ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି ଆଣ୍ଡ ଗୋଟେ ଆୱାରନେସ୍ ସ୍ପ୍ରେଡ୍ ହେଲା nutrition both in health and disease. ଆମର ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ପେସେଣ୍ଟ ଯଦି ହସ୍ପିଟାଲ ଥାଆନ୍ତି ବି ତାଙ୍କ ପାଇଁ ଡାଏଟ୍ଟା ବହୁତ କିଛି ମାନେ ରଖେ ଆଉ ବହୁତ କିଛି ଇଣ୍ଡିକେଟ୍ କରେ, like recovery of a patient. ଆମେ ଜାଣିପାରୁ ଯେ ଡାଏଟ୍ ଯଦି ସେ ଖାଇବାକୁ ଭଲ ଖାଇବା ଷ୍ଟାର୍ଟ କଲା, ତା ମାନେ ସେ ରିକଭରି ବି କରୁଛି। ସେମିତି ୱେଦର ଆମେ ଯେଉଁ ଡାଏଟ୍ ଖାଉଛୁ ବାହାରେ ତା ଉପରେ ବହୁତ ଡିପେଣ୍ଡ କରେ ଆମେ which sort of diseases will we are going to have.
IMS and SUM ହସ୍ପିଟାଲର ଡାଏଟିକ୍ସ ବିଭାଗ ଦ୍ୱାରା ଏହି ପୋଷଣ ମାସକୁ ମାସେ ବ୍ୟାପି ପାଳନ କରାଯିବ। ଆସନ୍ତା 16 ତାରିଖରେ ସମ୍ ହସ୍ପିଟାଲରେ ଥେରାପ୍ୟୁଟିକ୍ ଫୁଡ୍ ପ୍ରଦର୍ଶନୀ ଆୟୋଜିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।